Good morning Odisha. ଆଜି ନଭେମ୍ବର 8 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏପ୍ରିଲରୁ ନୂଆ ପ୍ୟାକେଜିଂ ନିୟମ, ପ୍ୟାକେଟ୍ ଉପରେ ଲେଖାଯିବ ୟୁନିଟ୍ ପିଛା ମୂଲ୍ୟ। ପ୍ୟାକେଟ୍ରେ ବିକ୍ରି ହେଉଥିବା ପଦାର୍ଥ କ୍ରୟ ବେଳେ ଗ୍ରାହକଙ୍କୁ ଠିକ୍ ନିଷ୍ପତ୍ତି ନେବା କ୍ଷେତ୍ରରେ ଆହୁରି ସଶକ୍ତ ହେବେ। ଏଥିପାଇଁ କେନ୍ଦ୍ର ସରକାର ପ୍ୟାକେଟ୍ରେ ରହିଥିବା ସାମଗ୍ରୀ ଉପରେ ମୂଲ୍ୟ ଲେଖାଯିବା ନିୟମକୁ ବଦଳାଇଛନ୍ତି। ସର୍ବାଧିକ ଖୁଚୁରା ମୂଲ୍ୟ ସହିତ କମ୍ପାନୀଗୁଡ଼ିକ ପ୍ୟାକେଟ୍ ଉପରେ ୟୁନିଟ୍ ପିଛା ମୂଲ୍ୟ ଲେଖିବେ। ଆସନ୍ତା ବର୍ଷ ଏପ୍ରିଲରୁ ଏହି ନୂଆ ପ୍ୟାକେଜିଂ ନିୟମ କାର୍ଯ୍ୟକାରୀ ହେବ। ପ୍ୟାକେଟ୍ରେ ରହିଥିବା ସାମଗ୍ରୀର ପରିମାଣ ଯଦି 1 କିଲୋ କିମ୍ବା 1 ଲିଟରରୁ ଅଧିକ ହୋଇଥିବ, ତାହେଲେ ସେହି ପ୍ୟାକେଟ୍ ଉପରେ କିଲୋ ପିଛା ବା ଲିଟର ପିଛା ଦାମ ଲେଖାଯିବ। ସେହିଭଳି ଯଦି ପ୍ୟାକେଟ୍ରେ ଥିବା ସାମଗ୍ରୀର ଓଜନ 1 କିଲୋ ବା ଲିଟରରୁ କମ୍ ହୋଇଥିବା, ତାହେଲେ ସେହି ପ୍ୟାକେଟ୍ ଉପରେ କମ୍ପାନୀ 1 ଗ୍ରାମ କିମ୍ବା 1 ମିଲିଲିଟରର ମୂଲ୍ୟ ଲେଖିବେ। ମିଟର ଏବଂ ସେଣ୍ଟିମିଟରରେ ମପାଯାଉଥିବା ସାମଗ୍ରୀ କ୍ଷେତ୍ରରେ ମଧ୍ୟ ଏଭଳି ସମାନ ନିୟମ ଲାଗୁ ହେବ। ଏଥିସହିତ ସଂଶୋଧିତ ବୈଧ ମାପ ନିୟମ ପ୍ୟାକେଟ୍ ସାମଗ୍ରୀ ଅନୁଯାୟୀ 19 ପ୍ରକାର ସାମଗ୍ରୀର ପ୍ୟାକେଟ୍ ଉପରେ ନିର୍ଦ୍ଦିଷ୍ଟ ପରିମାଣ ଲେଖିବାର ନିୟମକୁ କୋହଳ କରାଯାଇଛି। ସେଗୁଡ଼ିକ ମଧ୍ୟରେ କ୍ଷୀର, ଚା, ବିସ୍କୁଟ, ଖାଇବା ତେଲ, ଅଟା, ମୃଦୁ ପାନୀୟ, ପାନୀୟ ଜଳ, ଶିଶୁ ଖାଦ୍ୟ, ସିମେଣ୍ଟ ବ୍ୟାଗ୍, ପାଉଁରୁଟି, ଡିଟର୍ଜେଣ୍ଟ ଆଦି ରହିଛି। ନମ୍ବର 2, କାଶ୍ମୀର ରଜୌରୀଠାରେ ସର୍ଚ୍ଚ ଅପରେସନ ଜୋରଦାର, ମୁଖ୍ୟ ରାସ୍ତା ବନ୍ଦ। ଜମ୍ମୁ କାଶ୍ମୀରର ରଜୌରୀକୁ ଥାନାମଣ୍ଡି ସହିତ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଶନିବାର ବନ୍ଦ କରାଯାଇଛି। ଏହି ଅଞ୍ଚଳରେ ସକ୍ରିୟ ଥିବା ଆତଙ୍କବାଦୀ ଗୋଷ୍ଠୀଙ୍କୁ ଖୋଜିବା ପାଇଁ କିଛି ସମୟ ପାଇଁ ସୁରକ୍ଷାକର୍ମୀମାନେ ରାସ୍ତା ବନ୍ଦ କରିଥିବା ଜଣାପଡ଼ିଛି। ତେବେ ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ରାସ୍ତାରେ ଗମନାଗମନ ଉପରେ ରୋକ ଲାଗିଛି। ଏନେଇ ସୁରକ୍ଷାକର୍ମୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ପୁଞ୍ଚ ଜିଲ୍ଲାର ସୁରନକୋଟ ଓ ମେନ୍ଦର ଜଙ୍ଗଲ ଏବଂ ରଜୌରୀ ଜିଲ୍ଲାର ଥାନାମଣ୍ଡିରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଶନିବାର 27 ଦିନରେ ପହଞ୍ଚିଛି। ନମ୍ବର 3, ଲୋକପ୍ରିୟତାରେ ସବୁଠାରୁ ଉପରେ ଭାରତର ପ୍ରଧାନମନ୍ତ୍ରୀ। ଲୋକପ୍ରିୟତାରେ ବିଶ୍ୱର ଅନ୍ୟ ନେତାମାନଙ୍କୁ ପୁଣି ଥରେ ପଛରେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ ମର୍ଣ୍ଣିଂ କନସଲ୍ଟ ପକ୍ଷରୁ କରାଯାଇଥିବା ସର୍ଭେରେ ତାଙ୍କ ଆପ୍ରୁଭାଲ ରେଟିଂ ସର୍ବାଧିକ ଥିବା କୁହାଯାଇଛି। ଏହି ସର୍ଭେ ଅନୁସାରେ ମୋଦିଙ୍କ ଆପ୍ରୁଭାଲ ରେଟିଂ 70% ରହିଛି। 66% ଆପ୍ରୁଭାଲ ରେଟିଂ ସହ ମେକ୍ସିକୋର ରାଷ୍ଟ୍ରପତି ଲୋପେଜ ଓବ୍ରାଡର ଦ୍ୱିତୀୟ ସ୍ଥାନରେ ଅଛନ୍ତି। 58% ଆପ୍ରୁଭାଲ ରେଟିଂ ସହ ତୃତୀୟ ସ୍ଥାନରେ ଅଛନ୍ତି ଇଟାଲୀର ରାଷ୍ଟ୍ରପତି ମେରିଓ ଡ୍ରାଘି। ନମ୍ବର 4, ଜିକା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 89 ଛୁଇଁଲା। ଉତ୍ତରପ୍ରଦେଶର କାନପୁରରେ ବଢୁଥିବା ଜିକା ଭାଇରସ ମାମଲା। ଉତ୍ତରପ୍ରଦେଶର କାନପୁରରେ ବଢୁଛି ଜିକା ଭାଇରସ ମାମଲା। ରବିବାର ଆଉ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 89ରେ ପହଞ୍ଚିଛି। ନିକଟରେ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରେ 3 ଜଣ ବାୟୁସେନା କର୍ମଚାରୀ, 2 ଜଣ ମହିଳା ଅଛନ୍ତି। ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ସାନିଟାଇଜେସନ କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଜ୍ୱର ଥିବା ଲୋକଙ୍କୁ ଚିହ୍ନଟ କରି ପରୀକ୍ଷା କରାଯାଉଛି। ନମ୍ବର 5, ପୁଣି ନୂଆ କରି ଆରମ୍ଭ ହେବ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ ତଦନ୍ତ। ଆର୍ଯ୍ୟନଙ୍କୁ ସମନ ଜାରି କରିଛନ୍ତି ଏସ୍ଆଇଟି। ପୁଣି ନୂଆ କରି ଆରମ୍ଭ ହେବ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ର ତଦନ୍ତ। ଏଥିଲାଗି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଗଠନ କରିଛନ୍ତି। ଏହି ମାମଲାର ନୂଆ କରି ତଦନ୍ତ ନିମନ୍ତେ ଏଜେନ୍ସି ଆର୍ଯ୍ୟନ ଖାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ସମନ ଜାରି କରିଛନ୍ତି, ଯେଉଁମାନଙ୍କୁ ମାମଲାରେ ପଚରାଉଚରା କରାଯିବ। ଏଥିରେ ଅରବାଜ ମର୍ଚେଣ୍ଟ ଓ ଅଚ୍ୟୁତ କୁମାରଙ୍କୁ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ନମ୍ବର 6, ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ନଭେମ୍ବର 19ରେ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 19ରେ ହେବାକୁ ଯାଉଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା କହିଛି ଯେ ଏହା ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ଏହା ହେବ। ଏହି ଅବସରରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଅତିକ୍ରମ କରିବ। ଚନ୍ଦ୍ରଗ୍ରହଣ ପୂର୍ବାହ୍ନ 11ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30ରେ ପୂର୍ଣ୍ଣଗ୍ରାସ ହେବ। ଅପରାହ୍ନ 5ଟା 33ରେ ମୋକ୍ଷ ଘଟିବ। ଗ୍ରହଣ ଦୀର୍ଘ 3 ଘଣ୍ଟା 28 ମିନିଟ୍ 23 ସେକେଣ୍ଡ ଧରି ଲାଗିବ ବୋଲି ନାସା କହିଛି। ଏହି ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ରଙ୍ଗ ଧାରଣ କରିବ। ଚନ୍ଦ୍ରଙ୍କର 97% ଅଂଶଗ୍ରହଣ ସମୟରେ ଆଚ୍ଛାଦିତ ହେବ। ଏହା ଭାରତରେ ମଧ୍ୟ ଦେଖିବାକୁ ମିଳିବ। ନମ୍ବର 7, ତିନି ରିମୋଟ ସେନ୍ସିଂ ଉପଗ୍ରହ ପଠାଇଲା ଚାଇନା। ୟାଓଗାନ 35 ଶ୍ରେଣୀର ତିନିଟି ରିମୋଟ ସେନ୍ସିଂ ଉପଗ୍ରହକୁ ଚାଇନା ଶନିବାର ମହାକାଶକୁ ପ୍ରେରଣ କରିଛି। ଲଙ୍ଗ ମାର୍ଚ୍ଚ 2D career rocket ଯୋଗେ ଏହି ତିନି ସାଟେଲାଇଟକୁ ପୃଥିବୀ କକ୍ଷପଥରେ ସଫଳତାର ସହ ସ୍ଥାପନ କରାଯାଇଥିବା ବେଜିଂ ପକ୍ଷରୁ କୁହାଯାଇଛି। ଲଙ୍ଗ ମାର୍ଚ୍ଚ ସିରିଜ କ୍ୟାରିୟର ରକେଟର ଏହା ହେଉଛି 396ତମ ଅଭିଯାନ। ନମ୍ବର 8, ନ୍ୟୁଜିଲାଣ୍ଡରେ ଲାଗୁ ହେଲା ଇଚ୍ଛା ମୃତ୍ୟୁ ଆଇନ। ନ୍ୟୁଜିଲାଣ୍ଡରେ ରବିବାରଠାରୁ ଇଚ୍ଛା ମୃତ୍ୟୁ ଆଇନ କାର୍ଯ୍ୟକାରୀ ହୋଇଛି। ଏହି ଆଇନ ପ୍ରଣୟନ ହେବା ସହିତ ନ୍ୟୁଜିଲାଣ୍ଡ ୟୁଥାନାସିଆକୁ ଏକ ଆଇନଗତ ମାନ୍ୟତା ପ୍ରଦାନ କରିଥିବା ଦେଶଙ୍କ ସହିତ ସାମିଲ ହୋଇଛି। ପୂର୍ବରୁ କେବଳ Switzerland, Netherland, Spain, Belgium, Luxembourg, Canada, Australia, କଲମ୍ବିଆରେ ଇଚ୍ଛା ମୃତ୍ୟୁକୁ ଆଇନଗତ ମାନ୍ୟତା ଦିଆଯାଇଛି। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଡାକ୍ତରଙ୍କ ସାହାଯ୍ୟରେ ଗୁରୁତର ତଥା ଆରୋଗ୍ୟ ହେଉନଥିବା ରୋଗରେ ପୀଡ଼ିତ ବ୍ୟକ୍ତି ଜୀବନକୁ ଇଚ୍ଛା ମୃତ୍ୟୁ ଦ୍ୱାରା ଡାକ୍ତରଙ୍କ ସହାୟତାରେ ଶେଷ କରିବା ହେଉଛି ୟୁଥାନାସିଆର ଅର୍ଥ।
ନମ୍ବର 9, ଇରାକ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ। ଇରାକର ପ୍ରଧାନମନ୍ତ୍ରୀ ମୁସାଫା ଅଲ୍ କଦିମିଙ୍କୁ ରବିବାର ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ତେବେ ସେ ପୁରା ସୁରକ୍ଷିତ ଅଛନ୍ତି। ଇରାକ ସେନା ପକ୍ଷରୁ ଏକଥା କୁହାଯାଇଛି। ରବିବାର ସକାଳେ ଏକ ବିସ୍ଫୋରଣ ଭର୍ତ୍ତି ଡ୍ରୋନ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆକ୍ରମଣ କରିଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଘର ବାହାରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମଧ୍ୟରୁ 6 ଜଣ ଆହତ ହୋଇଛନ୍ତି। କିନ୍ତୁ ଏହି ଆକ୍ରମଣରେ ପ୍ରଧାନମନ୍ତ୍ରୀଙ୍କର କିଛି ହୋଇନାହିଁ। ସେନା ପକ୍ଷରୁ ଏ ସମ୍ପର୍କରେ ଆଉ କିଛି ଅଧିକ ସୂଚନା ଦିଆଯାଇନାହିଁ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏହା ସହିତ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ନମ୍ବର 10, ରେଳବାଇ ଆରମ୍ଭ କଲା ରାମାୟଣ ଯାତ୍ରା। ଭାରତୀୟ ରେଳବାଇ ରାମାୟଣ ସର୍କିଟ ଟ୍ରେନ୍ ଆରମ୍ଭ କରିଛି। ଏହି ଟ୍ରେନ୍ ଅଯୋଧ୍ୟା ସମେତ ଶ୍ରୀରାମଙ୍କ ଜୀବନ ସହ ଜଡ଼ିତ ପ୍ରମୁଖ ସ୍ଥାନଗୁଡ଼ିକୁ ଯାତ୍ରୀଙ୍କୁ ଦର୍ଶନ କରାଇବ। ଏହି ଟ୍ରେନ୍ରେ 7500 କିଲୋମିଟର ଯାତ୍ରା 17 ଦିନରେ ପୂରା ହେବ। ରାମାୟଣ ସର୍କିଟ ଟ୍ରେନ୍ ଦିଲ୍ଲୀ ସଫଦରଗଞ୍ଜ ରେଲୱେ ଷ୍ଟେସନରୁ ବାହାରିବ। ରାମେଶ୍ୱରମରୁ ଏହି ଟ୍ରେନ୍ 17ତମ ଦିନରେ ଦିଲ୍ଲୀରେ ପହଞ୍ଚିବ। ଏହି ଯାତ୍ରା ପାଇଁ first class AC coach booking 1,02,095 ଟଙ୍କା, ସେକେଣ୍ଡ କ୍ଲାସ୍ ଏସି ପାଇଁ 82,950 ଟଙ୍କା ରହିଛି। ଟ୍ରେନ୍ଟି ଅଯୋଧ୍ୟା, ସୀତାମଢ଼ି, ଚିତ୍ରକୂଟ, ବାରାଣାସୀ, ନାସିକ ଓ ରାମେଶ୍ୱର ଆଦି ଭଳି ସ୍ଥାନ ଦର୍ଶନ କରାଇବ। ଭାରତୀୟ ରେଳବାଇ ଏହି ଟ୍ରେନ୍ ଛଡ଼ା ଆଉ ଚାରି ରାମାୟଣ ସର୍କିଟ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ନଭେମ୍ବର 16 ତାରିଖରେ ଦ୍ୱିତୀୟ ଟ୍ରେନ୍, ନଭେମ୍ବର 25ରେ ତୃତୀୟ, 27ରେ ଚତୁର୍ଥ ଓ ଜାନୁଆରୀ 20ରେ ପଞ୍ଚମ ଟ୍ରେନ୍ ଚାଲିବ। ନମ୍ବର 11, ସମୁଦ୍ରରୁ ଭାରତୀୟ ବୋଟକୁ ଅପହରଣ କରିନେଲା ପାକ୍। ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ଏବେ ଜଳପଥରେ ମଧ୍ୟ ପାକିସ୍ତାନର ଶୈତାନ ରୂପ ଦେଖିବାକୁ ମିଳିଛି। ରବିବାର ପାକିସ୍ତାନର ନୌସେନା ଗୋଟିଏ ଭାରତୀୟ ବୋଟ୍ ସହ 6 ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ କରି ନେଇଥିବା ଜାତୀୟ ଗଣମାଧ୍ୟମର ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ମଝି ସମୁଦ୍ରରେ ପାକିସ୍ତାନ ନୌସେନା ପକ୍ଷରୁ ଅନ୍ଧାଧୁନ ଗୁଳିଚାଳନା ହୋଇଥିଲା। ତେବେ ପାକିସ୍ତାନୀ ନୌସେନା ପକ୍ଷରୁ ହୋଇଥିବା ଆକ୍ରମଣର ଶିକାର ହୋଇଥିଲେ ନିରୀହ ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ପାଖରେ କୌଣସି ସୁରକ୍ଷିତ ସ୍ଥାନ ନଥିଲା। ଆଉ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ନୌସେନାର ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିଭଳି ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ପାକିସ୍ତାନ ନୌସେନା ଯେଉଁ ବୋଟ୍ ଉପରେ ଗୁଳିଚାଳନା କରିଥିଲା, ଉକ୍ତ ବୋଟ୍ର ନାମ ଜଳପରି ହୋଇଥିବା ବେଳେ ଉକ୍ତ ବୋଟ୍ ସମୁଦ୍ର ମଝିରେ ପଇଁତରା ମାରୁଥିଲା। କିନ୍ତୁ ବିନା କାରଣରେ ଅଚାନକ ବୋଟ୍ ଉପରେ ଫାୟାରିଂ କରିଥିଲା ପାକିସ୍ତାନ ନୌସେନା। ନମ୍ବର 12, 55ରୁ ଅଧିକ is ଆତଙ୍କବାଦୀ ଆତ୍ମସମର୍ପଣ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରେ ପ୍ରଥମେ ପଞ୍ଜଶୀର ଏବଂ ବର୍ତ୍ତମାନ ଇସଲାମିକ୍ ଷ୍ଟେଟ୍ is ଆତଙ୍କବାଦୀଙ୍କ ଯୋଗୁଁ ସମସ୍ୟାରେ ପଡ଼ିଛି। ତେବେ ତାଲିବାନ is ଆତଙ୍କବାଦୀଙ୍କ ବିରୋଧରେ ପଦକ୍ଷେପ ନେବାରେ ଲାଗିଛି। ତାଲିବାନ 55ରୁ ଅଧିକ is ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରାଇଥିବା ଦାବି କରିଛି। ନମ୍ବର 13, ଚେନ୍ନାଇରେ 15 ବର୍ଷ ରେକର୍ଡ ଭାଙ୍ଗିଲା ବର୍ଷା। ଚେନ୍ନାଇରେ ମୂଷଳ ଧାରାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ବିଭିନ୍ନ ଜାଗାରେ ପାଣି ଜମି ରହିଛି। 2015 ଠାରୁ ସବୁଠୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ରାସ୍ତାଘାଟ ଜଳମଗ୍ନ ହୋଇ ପାଣିରେ ବୁଡ଼ି ରହିଥିବାରୁ ସାଧାରଣ ଲୋକଙ୍କ ଜୀବନ ପ୍ରଭାବିତ ହୋଇଛି। ନଭେମ୍ବର 10 ଏବଂ 11 2 ଦିନ ଧରି ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତ 10 ଘଣ୍ଟା ମଧ୍ୟରେ ସହରରେ ପ୍ରାୟ 14 ସେଣ୍ଟିମିଟରର ବର୍ଷା ରେକର୍ଡ କରାଯାଇଛି। ଚେମ୍ବରବାକାମ ହ୍ରଦରୁ ଜଳ ନିଷ୍କାସନ ନେଇ ପ୍ରଶାସନ ପକ୍ଷରୁ ବିଚାର କରାଯାଉଛି। ଆନ୍ନାନଗର ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ନମ୍ବର 14, ପେଟ୍ରୋଲ 10 ଟଙ୍କା ଏବଂ ଡିଜେଲ 5 ଟଙ୍କା କମାଇଲା ପଞ୍ଜାବ। ତେଲ ଦର କମାଇଲେ ପଞ୍ଜାବ ସରକାର। ପେଟ୍ରୋଲ ଏବଂ ଡିଜେଲ ଦର ଯଥାକ୍ରମେ ଲିଟର ପିଛା 10 ଟଙ୍କା ଏବଂ 5 ଟଙ୍କା ହ୍ରାସ କରିବାକୁ ପଞ୍ଜାବ ସରକାର ଘୋଷଣା କରିଛନ୍ତି। ରବିବାର ମଧ୍ୟରାତ୍ରିରୁ ଏହି ନୂତନ ଦର ଲାଗୁ ହେବ। ଭାଟ ହ୍ରାସ ଘୋଷଣା ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚିରଞ୍ଜିତ ସିଂ ଚନ୍ନି କହିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାଜ୍ୟ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରାଯାଇଛି। ପଞ୍ଜାବ ମନ୍ତ୍ରୀ ମନପ୍ରୀତ ସିଂ ବାଦଲ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପରେ ରାଜ୍ୟ ସରକାର ବାର୍ଷିକ 900 କୋଟି ଟଙ୍କା କ୍ଷତି ସହିବେ। ନମ୍ବର 15, ନବାବ ମଲିକଙ୍କୁ ଏନ୍ସିବି ଦେଲା ଜବାବ। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଡ୍ରଗ୍ସ ମାମଲାରେ ଗିରଫ ହେବା ପରେ ସମୀର ୱାଙ୍ଖେଡ଼ଙ୍କୁ ବରାବର ସମାଲୋଚନା କରି ଆସୁଥିବା ଏନ୍ସିପି ନେତା ତଥା ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନବାବ ମଲିକଙ୍କୁ ପାଲଟା ଜବାବ ଦେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବି ପ୍ରମାଣ ମାଗିବା ସହିତ ସେ କାହିଁକି କୋର୍ଟଙ୍କ ଦ୍ୱାରସ୍ଥ ହେଉନାହାନ୍ତି ବୋଲି ପ୍ରଶ୍ନ କରିଛି। ସମୀର ୱାଙ୍ଖେଡ଼େ ଦୁବାଇ ଓ ମାଲଦ୍ୱୀପ ଯାଇଥିଲେ ବୋଲି ନବାବ ଯେଉଁ ଅଭିଯୋଗ କରିଆସୁଛନ୍ତି, ତାର ପ୍ରମାଣ ଦିଅନ୍ତୁ ବୋଲି ଏନ୍ସିବି କହିଛି। ତା ସହିତ ବିଜେପି ନେତା ମୋହିତ ଭାରତିଆ ଓରଫ ମୋହିତ କମ୍ବୋଜଙ୍କ ସହିତ ସେ କଥାବାର୍ତ୍ତା ହୋଇଥିବାରେ ବି ପ୍ରମାଣ ଦିଅନ୍ତୁ ବୋଲି ଏନ୍ସିବି କହିଛି। ନମ୍ବର 16, ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଟ୍ ଲାଭ 1051 କୋଟିକୁ ବୃଦ୍ଧି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ 1051 କୋଟି ଟଙ୍କାର ନିଟ୍ ଲାଭ ସଂଗ୍ରହ କରିଛି। ପୂର୍ବ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସ ତୁଳନାରେ ଏହା 99.89% ଅଧିକ। ନିଟ୍ ସୁଧ ଆୟ ଅଧିକ ରହିବା ସହିତ ଏନ୍ପିଏ ପ୍ରୋଭିଜନିଂ ହ୍ରାସ ଯୋଗୁଁ ଲାଭରେ ଏଭଳି ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ବ୍ୟାଙ୍କର ନିଟ୍ ସୁଧ ଆୟ ଉକ୍ତ ତ୍ରୟମାସରେ 3523 କୋଟି ରହିଛି। ନମ୍ବର 17, ମାଗଣା ରାସନ ଯୋଜନା 6 ମାସ ବଢ଼ାଇଲେ ଦିଲ୍ଲୀ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀବାସୀଙ୍କ ପାଇଁ ମାଗଣା ରାସନ ଯୋଜନା 6 ମାସ ବଢ଼ାଇଛନ୍ତି। ଏହା ସହ ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ମିଳୁଥିବା ରାସନକୁ ଆଉ 6 ମାସ ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ନମ୍ବର 18, ବାୟୋସିଲ୍ଡ ପ୍ରକଳ୍ପରେ କାମ କରୁଛନ୍ତି ପଶ୍ଚିମବଙ୍ଗ ସରକାର, ଆଉ ରହିବନି ସାମୁଦ୍ରିକ ବାତ୍ୟା ଭୟ। ବାତ୍ୟା ଅମ୍ଫାନ ଗତ ଦିନରେ ପ୍ରଭାବିତ ହୋଇଥିବା ୟସ୍ ଭଳି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ପ୍ରଳୟରୁ ଉପକୂଳ ସୁରକ୍ଷା ଲାଗି ପଶ୍ଚିମବଙ୍ଗ ସରକାର ଏକ ପ୍ରାକୃତିକ ପ୍ରତିରକ୍ଷା ତନ୍ତ୍ର ଉପରେ ଏବେ କାର୍ଯ୍ୟ କରୁଛନ୍ତି। ପଶ୍ଚିମବଙ୍ଗ ସରକାର ରାଜ୍ୟ ଲାଗି ଏକ ମଜବୁତ ପରିବେଶ ସ୍ଥାୟୀ ବାୟୋସିଲ୍ଡ ନିର୍ମାଣ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଗତ ସେପ୍ଟେମ୍ବର ମାସରେ ବିଶେଷଜ୍ଞଙ୍କ ଏକ 24 ସଂସଦୀୟ କମିଟି ଗଠନ ହୋଇଛି। ଏଥିଲାଗି କମିଟି ମେନଗ୍ରୋଭ ଓ ମେନଗ୍ରୋଭ ସହଯୋଗୀ ନୀଳ ସବୁଜ ପ୍ରଜାତିର 36 ପ୍ରକାର ଶୈବାଳ ଚିହ୍ନଟ କରିଛି। ଏଥିରେ ଆଇଆଇଟି ମାଡ୍ରାସ ବିଶେଷଜ୍ଞ ସହାୟତା ମଧ୍ୟ ନିଆଯାଇଛି। ନମ୍ବର 19, ପୁନୀତଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ସୁରକ୍ଷା ଲୋଡ଼ା। କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ଅକାଳ ବିୟୋଗକୁ ସପ୍ତାହରେ ଉର୍ଦ୍ଧ୍ୱ ସମୟ ବିତି ସାରିଥିଲେ ମଧ୍ୟ ତାଙ୍କ ପ୍ରଶଂସକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଅକାଳେ ପୁନୀତ ଆଖି ବୁଜିଲେ ବୋଲି ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ପୁନୀତଙ୍କ ମୃତ୍ୟୁ ପାଇଁ ତାଙ୍କ ଫ୍ୟାମିଲି ଡାକ୍ତର ରମନ ରାଓଙ୍କୁ ଦାୟୀ କରିଛନ୍ତି ପ୍ରଶଂସକ। ଏପରିକି ପୁନୀତଙ୍କ ପ୍ରଶଂସକ ଡାକ୍ତର ରମନ ରାଓଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଆକ୍ଷେପମୂଳକ ମନ୍ତବ୍ୟ ଦେଉଛନ୍ତି। ତେଣୁ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି କର୍ଣ୍ଣାଟକର ଘରୋଇ ହସ୍ପିଟାଲ ଓ ନର୍ସିଂହୋମ ସଂଘ PHANA। Number 20, 2 ଦିନିଆ ଗୋଆ ଗସ୍ତରେ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନ ନେଇ ରବିବାରଠୁ 2 ଦିନିଆ ଗୋଆ ଗସ୍ତରେ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନେଇ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। 2022ରେ ଗୋଆ ବିଧାନସଭା ନିର୍ବାଚନ, ତେବେ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କଲେଣି। ତେବେ ରବିବାର ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମାଣ୍ଟକ ଭଣ୍ଡାରୀ ସମ୍ପ୍ରଦାୟର ସଦସ୍ୟଙ୍କୁ ମୁଖ୍ୟାଳୟରେ ଏକ ବୈଠକ କରିବାର କାର୍ଯ୍ୟକ୍ରମ ରହିଥିଲା। ନମ୍ବର 21, ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ। ଭବାନୀପାଟଣାର ଓୟୁଏଟି ପଡ଼ିଆରେ ପୂର୍ବାହ୍ନ 11ଟାରେ ଭବାନୀପାଟଣାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବାହ୍ନ 11ଟା 30ରୁ 11ଟା 50 ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପରେ ନବୀନଙ୍କ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ରହିଛି। ନମ୍ବର 22, ରାଜ୍ୟରେ ଟିକା ନେଲେଣି 3,88,25,483। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଟିକାକରଣ ଅଭିଯାନରେ ଶନିବାର 28,31,437 ହିତାଧିକାରୀ ଟିକା ନେଇଛନ୍ତି। ରାଜ୍ୟର ଟିକାକରଣ ସଂଖ୍ୟା 3,88,25,483ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 2,63,13,909 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 1,25,11,574 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ନମ୍ବର 23, 16 ତାରିଖ ସୁଦ୍ଧା +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ। ଏହି ବିଦ୍ୟାର୍ଥୀ ଶ୍ରେଣୀଗୃହ ପରୀକ୍ଷା ରାଜ୍ୟର 185 କେନ୍ଦ୍ରରେ ଦେଇଥିଲେ। ନମ୍ବର 24, ଆସନ୍ତା 3 ଦିନ ରାଜ୍ୟରେ ବଢ଼ିବ ଶୀତ, 2ରୁ 3 ଡିଗ୍ରୀ ଯାଏ ଖସିବ ପାରଦ। ଆସନ୍ତା 3 ଦିନ ରାଜ୍ୟରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା କମିବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରିଛି। ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ରାତି ତାପମାତ୍ରା ଖସିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ 9 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଅଧିକ ଘନୀଭୂତ ହୋଇ ତାମିଲନାଡୁ ଉପକୂଳ ମୁହାଁ ହେବାର ଆକଳନ କରାଯାଉଛି। ପ୍ରଭାବରେ ଆସନ୍ତା 10 ଏବଂ 11 ତାରିଖରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବର୍ଷା ପରେ ଶୀତ ଆହୁରି ବଢ଼ିପାରେ। ନମ୍ବର 25, 9 ବର୍ଷରେ ପ୍ରଥମ ଥର ସେମିଫାଇନାଲ ଦୌଡ଼ରୁ ବାଦ ଇଣ୍ଡିଆ। ଚଳିତ ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ତାର ଅନ୍ତିମ ଲିଗ୍ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇ ଦେଇଛି। ମ୍ୟାଚ୍ର ଏଭଳି ଫଳାଫଳ ଯୋଗୁଁ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛି ଟିମ୍ ଇଣ୍ଡିଆ। 9 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଆଇସିସି ଟି20 ବିଶ୍ୱକପ୍ର ସେମିଫାଇନାଲକୁ ଉନ୍ନୀତ ହୋଇପାରିନାହିଁ। ଅନ୍ତିମ ଥର 2012 ସଂସ୍କରଣରେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯୋଗ୍ୟତା ହାସଲ କରିପାରିନଥିଲା। ନମ୍ବର 26, ଶାସ୍ତ୍ରୀଙ୍କ ସହ ଚୁକ୍ତି କରିବାକୁ ଚାହୁଁଛି IPL franchise. Indian premier league ଆଇପିଏଲ୍ରେ ନୂଆ କରି ସାମିଲ ହୋଇଥିବା ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ ସମ୍ଭବତଃ ଭାରତୀୟ ଦଳର କୋଚ୍ ରବି ଶାସ୍ତ୍ରୀଙ୍କ ସହ ଚୁକ୍ତି କରିପାରେ। ଚଳିତ ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ସହ ଶାସ୍ତ୍ରୀଙ୍କ ଚୁକ୍ତି ଶେଷ ହେବାକୁ ଯାଉଛି। ଶାସ୍ତ୍ରୀଙ୍କ ସହ ବୋଲିଂ କୋଚ୍ ଭରତ ଅରୁଣ ଓ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେବ। କ୍ରିକ୍ ବଜ୍ରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ ଶାସ୍ତ୍ରୀଙ୍କୁ ଅହମ୍ମଦାବାଦ ଫ୍ରାଞ୍ଚାଇଜ୍ ପକ୍ଷରୁ ମୁଖ୍ୟ କୋଚ୍ ଦାୟିତ୍ୱ ନେବା ପାଇଁ ପ୍ରସ୍ତାବ ଦିଆଯାଇଛି। ନମ୍ବର 27, 8 ୱିକେଟ୍ରେ ଆଫଗାନିସ୍ତାନକୁ ହରାଇଲା ନ୍ୟୁଜିଲାଣ୍ଡ।
ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର ଅନ୍ୟତମ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ରବିବାର ଆଫଗାନିସ୍ତାନକୁ ନ୍ୟୁଜିଲାଣ୍ଡ 8 ୱିକେଟରେ ପରାସ୍ତ କରିଛି। ଗ୍ରୁପ୍ 2ର ସୁପର 12 ମୁକାବିଲାରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ 20 ଓଭରରେ 8ଟି ୱିକେଟ୍ ହରାଇ 124 ରନ୍ କରିଥିଲା। ଫଳରେ ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍ ବିଜୟ ପାଇଁ 125 ରନ୍ର ଲକ୍ଷ୍ୟ ମିଳିଥିଲା। ନ୍ୟୁଜିଲାଣ୍ଡ 18.1 ଓଭରରେ 2ଟି ୱିକେଟ୍ ହରାଇ 125 ରନ୍ କରିଛି। ନ୍ୟୁଜିଲାଣ୍ଡର ଏହି ବିଜୟରେ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ହିରୋ ସାଜିଛନ୍ତି। ନମ୍ବର 28, ପୁରୁଷ ହକି ବିଶ୍ୱକପ୍ 24 ଜଣିଆ ସମ୍ଭାବ୍ୟ ଭାରତୀୟ ଦଳ ଘୋଷିତ, ଓଡ଼ିଶାରୁ 5। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚଳିତ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିପାଇଁ ହକି ଇଣ୍ଡିଆ ପକ୍ଷରୁ 24 ଜଣିଆ ସମ୍ଭାବ୍ୟ ଖେଳାଳି ମନୋନୟନ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ କନିଷ୍ଠ ବିଶ୍ୱକପ୍ ଲାଗି 33 ଜଣିଆ ଭାରତୀୟ ଦଳର ଶିବିର ବାଙ୍ଗାଲୁରୁ ସ୍ଥିତ ସାଇ କେନ୍ଦ୍ରରେ ଗତ ସେପ୍ଟେମ୍ବରରୁ ଚାଲିଥିଲା। ଏଥିରୁ ଦ୍ୱିତୀୟ ଚରଣ ଶିବିର ଲାଗି 24 ଜଣିଆ ଦଳ ମନୋନୟନ କରାଯାଇଛି। ସମ୍ଭାବ୍ୟ ଦଳରେ 5 ଓଡ଼ିଆ ଖେଳାଳି ଅଭିଷେକ ଲାକ୍ରା, ସାଇରିଲ ଲୁଗୁନ, ସୁଦୀପ ଚିମାର୍କୋ, ସୁନୀଲ ଜୋଜୋ ଓ ଗୋଲକିପର ସାହିଲ ନାୟକ ରହିଛନ୍ତି। ନମ୍ବର 29, 24 ଘଣ୍ଟାରେ ଭାରତରେ 10,853 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 526। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,853 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 526 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,43,55,536ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 526 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,60,791ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 12,432 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,37,49,900। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,44,845। ନମ୍ବର 30, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 318 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 318 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 186 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 132 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 58 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରବିବାର ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,43,469 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।